ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26 ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। यानी कि କଲ୍ୟାଣ ମଣ୍ଡପ, ମାର୍କେଟ, ପାର୍କ, କମ୍ୟୁନିଟି ହଲ୍, ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ, ULB ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ, ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏଇଟା ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି, ବିଭାଗ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ତାଙ୍କୁ 64 ଡିସମିଲ ଜମି ଦିଆଯାଇଥିଲା और ତାର ପ୍ରିମିୟମ 6 କୋଟି 50 ଲକ୍ଷ ହାରାହାରି ଟଙ୍କା ତାର ପ୍ରିମିୟମ ଥିଲା। କିନ୍ତୁ ଯେହେତୁ ସେମାନେ ସମୟ ଭିତରେ ସେ ଟଙ୍କା ଦେଲେ ନାହିଁ ଆଉ ସେହି ଜମିର ପ୍ରିମିୟମ ରେଟ୍ ରିଭାଇଜ୍ ହେଲା, ସେ ଯେଉଁ ପ୍ରିମିୟମ ଅଧିକା ହେଇଗଲା। ଗୋଟେ ପ୍ରସ୍ତାବ, ଗୋଟେ ଅନୁମୋଦନ କରିଥିଲେ କି ଯେଉଁ ରିଭାଇଜ୍ ରେଟ୍ ଅଛି ସେଇଟା ଛାଡ଼ କରାଯାଉ। ସେ କ୍ୟାବିନେଟ୍ରେ ସେମିତି ସେ ଯେଉଁ 2 କୋଟି 60 ଲକ୍ଷ ଯେଉଁ ଏକ୍ସଟ୍ରା ଅତିରିକ୍ତ ପ୍ରିମିୟମ ରେଟ୍ ବଢ଼ି ଯାଇଥିଲା, ଯେହେତୁ ପ୍ରିମିୟମ ରେଟ୍ ରିଭାଇଜ୍ ହେଲା, ସେଇଟା କ୍ୟାବିନେଟ୍ରେ ଛାଡ଼ କରାହେଲା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.